ସଞ୍ଜୟ ଭୋଳ ବହୁତ ବିରାଟ ବଡ଼ କଳାକାର ଯାତ୍ରା ଜଗତରେ, ତାଙ୍କଠାରୁ ଜ୍ଞାନୀ ଗୁଣୀ କଳାକାର କେହି ନାହାନ୍ତି ବୋଲି ମୁଁ ଜାଣିଛି। କଥାରେ ଅଛି, ଅଙ୍ଗୁରୁ ନ ଖାଇ ପାରିଲେ ଖଟା, ଏତିକି ଜାଣିଥାନ୍ତୁ, ଅଧିକ କହିବାକୁ ମୁଁ ଚାହୁଁନି।
କଣ ଆଜ୍ଞା ଅଙ୍ଗୁର ନ ଖାଇ ପାରିଲେ ଖଟା ଆଜ୍ଞା?
ଯେମିତି କହିଲେ ଯେ ମାଷ୍ଟର ମାନେ କରିପାରୁନାହାନ୍ତି ଭଲ ନାଟକ, ଆଜ୍ଞା ମାଷ୍ଟର ମାନେ କରିପାରୁନାହାନ୍ତି ନୁହେଁ, ତୁମେ ମାଷ୍ଟର ମାନଙ୍କୁ ନେଇକି ଅଭିନୟ କରିପାରୁନ, ଏଇଟା କୁହ। ତମେ ଯଦି ଡାଇଲଗ ଗୋଟେ ସ୍ପଷ୍ଟ ଡାଇଲଗ ଗୋଟେ ଥିବ କହିବା ପାଇଁ, ତୁମେ ଅଧା ପାଟିରେ ଅଧା ପେଟରେ ଅଧା ମୁହଁରେ, ସେ ଫିଲିଙ୍ଗସ୍ ନାହିଁ, ସେ ଭାବ ନାହିଁ, ସେ କ'ଣ ଅନ୍ଦାଜ ଯଦି ନ ରହିଲା, ଗୋଟେ କଳାକାର ହେଉଛି ପ୍ରଥମ ଭଲ ମଣିଷ ହେବା ଦରକାର। ତ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ଭଲ କଳାକାର ହେବେ କେମିତି, ଭଲ ରାଇଟର ଡିରେକ୍ଟରଙ୍କୁ ଜାଣିବେ କେମିତି, ମାଲିକମାନଙ୍କର ହୃଦୟର କଥା ବୁଝିବେ କେମିତି?
ସଞ୍ଜୟ ଭୋଳ ଭଲ କଳାକାର ନୁହନ୍ତି କି? ସେ ମାନେ ଭଲ ଆକ୍ଟିଂ କରିପାରୁଛନ୍ତି?
ମୁଁ ଡାଇରେକ୍ଟ ସଞ୍ଜୟ ଭୋଳଙ୍କ କଥା ତ କହିନି ଏଠି, ନୋ ଡାଉଟ୍ ସଞ୍ଜୟ ଭୋଳ ବି ଯାତ୍ରା ଜଗତର, ମୋ କଥା ଶୁଣ, ଯାତ୍ରା ଜଗତର ଭଲ କଳାକାର ଜଣେ ସିଏ।
ସେଇ ତ ପ୍ରଶ୍ନ ଉଠାଇଥିଲେ।
ସେ ପ୍ରଶ୍ନ ଉଠେଇଦେବେ, ତାଙ୍କର କ'ଣ ବ୍ୟକ୍ତିଗତ କଥା ଥିବ। ସଞ୍ଜୟ ଭୋଳ ବହୁତ ବିରାଟ ବଡ଼ କଳାକାର ଯାତ୍ରା ଜଗତରେ, ତାଙ୍କଠାରୁ ଜ୍ଞାନୀ ଗୁଣୀ କଳାକାର କେହି ନାହାନ୍ତି ବୋଲି ମୁଁ ଜାଣିଛି। ତେଣୁ ସେ କ'ଣ ଭାବିଥିବେ, ସେଥିପାଇଁ କହିଥିବେ। ଆଉ ସେଥିପାଇଁ ତ ସେ କାଲି ଯାଇକରି ସବୁ ମାଷ୍ଟରମାନଙ୍କର ଗୋଡ଼ ଧରିକି କ୍ଷମା ପ୍ରାର୍ଥନା କରିଛନ୍ତି।